ଆମର ବେସରରେ ବର୍ତ୍ତମାନ ଟମାଟର ଆଉ ରସୁଣ। ହ୍ୟାଲୋ ସାଙ୍ଗମାନେ, ମୁଁ ସୁନୀଲ, ଇଏ ପିଙ୍କି, ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବୁ ମାଛର ଗୋଟେ ବଢ଼ିଆ ରେସିପି ଗୋଟେ ବନେଇବୁ। ଆଉ ଇଏ ବେସର ବନିଆ ହେବ, ବେସର ବନିଆ ହେବ, ଆଳୁ ସହିତ ଆମ୍ବୁଲ ସହିତ ସବୁ ପକେଇକି ବେସର ଗୋଟେ ବଢ଼ିଆ ଗୋଟେ ଭଲ ରେସିପି ବନିଆ ହେବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓକୁ ପୁସ୍ କର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କିଛି ଏଥିରୁ ଶିଖିବାକୁ ନିଶ୍ଚୟ ମିଳିଯିବ। ତ ଚାଲନ୍ତୁ, ଏବେ ମାଛ ପ୍ରଥମେ ଯାଉଛି, ମୁଁ ମାଛ ଧରିକି ଆସେ। ଏଇ ପାଖରେ କିନା ଗୋଟେ ଦୋକାନ ଅଛି, ସେଠୁ ମାଛ ଧରିକି ଆସେ। ମାଛ ଧରିକି ଆସିଲା ପରେ ରେସିପି ଆମେ ଷ୍ଟାର୍ଟ କରିବା। ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଗୋଟେ ଭଲ କମେଣ୍ଟ ବି କରନ୍ତୁ, ତାକି ଆମର ମୋଟିଭେସନ୍ ଟିକେ ଉପର ଲେବୁଲରେ ଟିକେ ବଢ଼ିଯିବ। ମାଛ ଧରିକି ଆସିବି, ତାପରେ ପୁଣି ପୁରା ରେସିପି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ମାଛ ଏବେ ଜଷ୍ଟ ଧରିକି ଆସୁଛି, ଆଉ ବର୍ତ୍ତମାନ ଟାଇମ୍ ଆସିକି ଗୋଟେ ସମଥିଙ୍ଗ ହେଇଗଲାଣି। ତ ଏବେ ଯିବା, ଫଟାଫଟ ରୋଷେଇ କରିବା। ମାଛ ଝୋଳର ପୁରା ରେସିପି ଆପଣମାନେ ଏନ୍ଜୟ କରନ୍ତୁ ଆଉ ନିଜ ଘରେ ବି ବନାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇବେ। ଧୋଇ ସାରିଲା ପରେ ଏଥିରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ, ଲଙ୍କା ଏଥିପାଇଁ ଯେ ଟିକେ କଲର୍ ଟିକେ ଆସିବ, ପକେଇକି ତାକୁ ଭଲକିନା ତାକୁ ମେଲ୍ଟ ତାକୁ କରିବେ। ବର୍ତ୍ତମାନ ଦେଖନ୍ତୁ, ପୁରା ଏମିତି ହାତରେ କିନା ତାକୁ ମିକ୍ସ କରିବେ। ବର୍ତ୍ତମାନ କଡ଼େଇ ପୁରା ଗରମ ହେଇସାରିଲାଣି, ଆଉ ଏଥିରେ ଆମେ ସୋରିଷ ତେଲ ପକେଇବା। ସୋରିଷ ତେଲରେ ପକେଇଲେ ବନେଇଲେ କ'ଣ କି ଗୋଟେ ଟେଷ୍ଟ ହିଁ ଅଲଗା ଆସେ। ଚିକେନ୍ ରାନ୍ଧ ଚାହେ ମାଛ ରାନ୍ଧ, ଯାହା ବି ରାନ୍ଧୁଛ, ସୋରିଷ ତେଲରେ ବନେଇବାକୁ ପୁରା ଟ୍ରାଏ କର, ତାର ପୁରା ଫୁଲ୍ ଟେଷ୍ଟ ଆପଣଙ୍କୁ ମିଳିବ। ବାକି ଇଏ ଯେଉଁ ମେଲ୍ଟ କରିକି ଆମେ ରଖିଥିଲେ ମିକ୍ସ କରିକି, ସେ ବର୍ତ୍ତମାନ ପ୍ରପର ମିକ୍ସ ହେଇଗଲାଣି। ଏଥିରେ ବର୍ତ୍ତମାନ ମାଛକୁ ନା ପ୍ରଥମେ ଭଜା ହେବ। ଭଜା ହେଇସାରିଲା ପରେ ତାପରେ ରନ୍ଧା ହେବ। ଏକଦମ ରାନ୍ଧିବନି, କାହିଁକିନା ମାଛ ଗୁଡ଼ା ପୁଣି ବେଶୀ ଯେଉଁ ପିଥି ପାତିଆ ମାଇଲେ ନା ସେ ପୁଣି ଫିଟିଯାଏ। ଆମର ବେସରରେ ବର୍ତ୍ତମାନ ଟମାଟର ଆଉ ରସୁଣ, ଅଦା, ତାପରେ କଳା ସୋରିଷ, ହଳଦିଆ ସୋରିଷ, କଳା ଧଳା ଚଳିବ, ହଳଦୀ କିନ୍ତୁ। ଆଉ ଏଇଟା ଆମର ହେଲା ଜିରା, ତାପରେ ଶୁଖିଲା ଲଙ୍କା। ଏତିକିକି ଆମେ ବର୍ତ୍ତମାନ ଗ୍ରାଇଣ୍ଡରରେ ଭଲକିନା ମିକ୍ସ କରିବା। ମିକ୍ସ କରିକି ଆର ଗୋଟେ ପରଫେକ୍ଟ ଗୋଟେ ତରି ଗୋଟେ ବନେଇବା। ବର୍ତ୍ତମାନ ପ୍ରପର ପେଷ୍ଟ ଆମର ବନେଇକି ରେଡ଼ି ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ମାଛ ଦେଖନ୍ତୁ, ପ୍ରପର ପାଚିଗଲାଣି ପୁରା। ତ ଏମିତି ହିଁ ଆପଣ ସବୁ ଫ୍ରାଏ କରିବେ ତେଲରେ, ସୋରିଷ ତେଲରେ ଟ୍ରାଏ କରିବେ ଯେ ସୋରିଷ ତେଲରେ ଫ୍ରାଏ କରିବାକୁ। ଆମ ଓଡ଼ିଶାରେ ସବୁ ଜିନିଷରେ ଆଳୁ ପଡ଼ୁଛି, ଏଇଟା ହେଉଛି ଗୋଟେ ଟ୍ରେଣ୍ଡ। ବାକି ଅଦର ଷ୍ଟେଟ୍ରେ ମୁଁ ଆଜି ଯାଏଁ କେଉଁଠି ଦେଖିଲିନି କି ଆଳୁ କେଉଁଠି ପଡ଼ୁଛି ବୋଲି। ଆମର ଚିକେନରେ ଆଳୁ ପଡ଼ୁଛି, ମାଛରେ ବି ଆଳୁ ପଡ଼ୁଛି, କାହିଁକିନା ଟିକେ ଲୋକଙ୍କୁ ଟିକେ ତରି ଟିକେ ବେଶୀ ପସନ୍ଦ। ମାନେ ଆକ୍ଚୁଆଲି ଚିକେନ ମାଛଠୁ ଲୋକଙ୍କୁ ଟିକେ ତରି ଟିକେ ହେଲେ କ'ଣ କି ଝୋଳ ଟିକେ ହେଲେ ଟିକେ ଗୋଳେଇ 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 ଟିକେ ଖାଇବେ। ସେଥିପାଇଁ ଆଳୁର ମାତ୍ରା ଟିକେ ସବୁଥିରେ ଟିକେ ମିକ୍ସ ହେଇକି ଟିକେ ପଡ଼ୁଛି। ବାକି ଆଳୁର ଏମିତି ନୁହଁ ଯେ ଆଳୁ ପକେଇଲେ ତୁମର ଟେଷ୍ଟ ଖରାପ ହେଇଯିବ ବୋଲି, ଟେଷ୍ଟ କିଛି ଖରାପ ହୁଏନି, ବାସ୍ ଗୋଟେ କ୍ୱାଣ୍ଟିଟି ବଢ଼ିଯାଏ। ବର୍ତ୍ତମାନ ଆଳୁ ଭଜା ହେବ। ବାସ୍ ତୁମର ଯେତିକି ଆଳୁ ଦରକାର ସେତିକି ଆଳୁ ତୁମେ ମାଛ ସହିତ ମିକ୍ସ କରିବ, ବେଶୀ ମିକ୍ସ କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସୋରିଷ ପଡ଼ିଲା। ଫାଷ୍ଟ ଆମର ସୋରିଷରୁ ଷ୍ଟାର୍ଟ। ତେଲ ଟିକେ ଗରମ ହେଇଯିବ, ଗରମ ହେଇଗଲା ପରେ ସୋରିଷଟା ପକାଇବେ। ତାପରେ ଆମର କଟା ପିଆଜ ପଡ଼ିବ। ତାପରେ ବର୍ତ୍ତମାନ ଆମର କଟା ପିଆଜ ପଡ଼ିଲା। ତମେ ପୁରା ଛୋଟ ଛୋଟ କରି କାଟି ପାରିବେ, ଲମ୍ବା ଲମ୍ବା ବି କରିପାରିବେ, ଯେମିତି ଆପଣଙ୍କର ଇଚ୍ଛା। ବର୍ତ୍ତମାନ ଟମାଟର ପଡ଼ିଲା।
ଟିକେ ଆମର ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, ଆମର ଧନିଆ ପାଉଡ଼ର, ଫିସ୍ ମସଲା, ଯେଉଁ ପେଷ୍ଟ ଯେତିକ ସବୁ କରିଥିବେ ସବୁତିକ ଏଥିରେ ଢାଳିଦେବେ। ଯେତିକ ସବୁ ପେଷ୍ଟ ବନେଇଥିଲେ ଅଦା ରସୁଣ ସବୁର ପେଷ୍ଟକୁ ବର୍ତ୍ତମାନ ଟିକେ ସିଝିବା ପାଇଁ ଦେବେ, ଟିକେ ସିଝିଯିବ। ତାପରେ ଆଗକୁ ଯେଉଁ ଯାହା ବି ପ୍ରୋସିଜର ହେବ ସେଇଟାକୁ ଆମେ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମର ଏଇଟା ସିଝିଗଲାଣି ମସଲା ସବୁତିକ। ବର୍ତ୍ତମାନ ଏଥିରେ ପଡ଼ିବ ଆମର ଆଳୁ। ଆଳୁକୁ ଟିକେ ଭଲକିନା ଟିକେ ମିକ୍ସ କରିବେ ମସଲା ସହିତ। ତାପରେ କିଛି ସମୟ ଟିକେ ପାଚିବା ପାଇଁ ଛାଡ଼ିଦେବେ। ବେଶୀ ସମୟ ଟିକେ ଘାଣ୍ଟିବେନି, ବେସର ଗୁଡ଼ାକ ଟିକେ ପିତା ଲାଗିବ। ତାପରେ ଟିକେ ମସଲା ପାଣି ଯେଉଁ ଥିଲା ଆମର ଏଇଟା ପେଷ୍ଟ ପାଣିଟା, ସେଇଟା ମିକ୍ସ କରିକି ଛାଡ଼ିଦେବେ। ଆଳୁ ଟିକେ ସିଝିବା ପାଇଁ କିଛି ସମୟ ଟିକେ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ, ସରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତାକୁ ଛାଡ଼ିଦେବେ। ବର୍ତ୍ତମାନ ପାଣି ପୁରା ଫୁଲ୍, ଠିକ୍ ଅଛି। ପାଣି ଟିକେ ସିଝିବା ପାଇଁ ଟିକେ ପାଣି ଟିକେ ନିହାତି ଆବଶ୍ୟକ। ଆଉ ଏଥିରେ ବର୍ତ୍ତମାନ ଆମର ମିକ୍ସ ହେବ ଆମ୍ବୁଲ। ଏତିକ ସବୁ ଆମ୍ବୁଲ ଆମେ ଗାଁରୁ ଧରିକି ଆସିଥିଲୁ। ଗୋଟେ କୋଲା ଗୋଟେ ପଡ଼ିବ ବାସ୍, ଗୋଟେ ବହୁତ। ଖଟା ଅଂଶ ଟିକେ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ମାଛ ସବୁ ଟିକେ ଆମର ପଡ଼ିଗଲା। ଆଉ ଯେତିକି ଆପଣ ରୋଷେଇ କରିବେ, ଯେତିକି ଖାଇବେ ସେତିକି ଆମର। ବର୍ତ୍ତମାନ ଏଥିରେ ଦେଖ ଭଜା ମାଛ ଏଠି କିଛି ଅଛି, ଆଉ ଏତିକ ବର୍ତ୍ତମାନ ଏଥିରେ ପଡ଼ିଲା। ଆଉ ଲୁଣ ଆମର ସ୍ୱାଦ ଅନୁସାରେ ଲୁଣ ବି ପକେଇବେ। ତାପରେ ତାକୁ ଏମିତି କିଛି ସମୟ ତାକୁ ଛାଡ଼ିଦେବେ, ଟିକେ ମସଲା ସହିତ ଟିକେ ମେଲ୍ଟ ହେବ। 4ରୁ 5 ମିନିଟ୍ ତାକୁ ଛାଡ଼ିଦେବେ ଏମିତି ଟିକେ ମସଲା ସହିତ ଟିକେ ମିକ୍ସ ହେବା ପାଇଁ। ଗୁଗୁ ଆମର ବର୍ତ୍ତମାନ ଶୋଇକି ଉଠିଗଲାଣି। ଏଇ ବର୍ତ୍ତମାନ ଟିକେ ଦୁଆରକୁ ଟିକେ ଆସିଛୁ। ଆଉ ପଛର ଯେଉଁ ଆମର ଗ୍ରିନେରୀ ଦେଖନ୍ତୁ, ଭଲ ଲାଗୁଛି। ଏମିତି ଲାଗୁନି ଯେ ଦିଲ୍ଲୀରେ ରହିଲା ଭଳିକା ଲାଗୁଛି, କେଉଁଠି ଗୋଟେ ବୋଧେ ଗାଁରେ କିନା ଅଛୁ। ନାଇଁ, ହାଇ କରିଦେଲ, ହାଇ କରିଦିଅ। କାଲି ଆର ସ୍କୁଲ ଏକ୍ଜାମ୍ ଫାଇନାଲ୍ ୟାର ସରିଗଲାଣି। ବାବା ହାଇ କର, ହାଇ କର। କାଲି ବି ଏକ୍ଜାମ୍ ଅଛି।
କାଲି ପଙ୍କା ନେଇକି ଆସିବ।
ହଁ, ଖାସ ହେଉଛି। ଚାଲ ଘରକୁ ଯିବା ଏବେ, ଦେଖିବା ମମିର ଏବେ ମାଛ ଝୋଳ ବର୍ତ୍ତମାନ ଫିନିଶ୍ ହେଇଯିବଣି। ବର୍ତ୍ତମାନ ଦେଖନ୍ତୁ ଭଲ କିନା ଏବେ ଫୁଟୁଛି। ଏବେ ଗରମ ମସଲା, ଏବେ ଲାଷ୍ଟ ଆମର ଫାଇନାଲ୍ ଗରମ ମସଲା ପଡ଼ିଲା। ବର୍ତ୍ତମାନ ମାଛ ଆମର ବନେଇକି ବର୍ତ୍ତମାନ ରେଡ଼ି। ଏବେ ଜଷ୍ଟ ଗ୍ୟାସ୍ ଆମର ବନ୍ଦ ହେଇଗଲାଣି। ସେପଟେ ଗୋଟେ ଆମର ଭଜା ଗୋଟେ ବନିଆ ହେଉଛି, କାହିଁକିନା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଗୋଟେ ଡିଶ୍ରେ କେହି ବି ଖାଦ୍ୟ ଖାଇବେନି, 2 3ଟା ଡିଶ୍ ନିହାତି ଆବଶ୍ୟକ। ବାକି ଲାଇଟ୍ ନାହିଁ। ମାଛ ଝୋଳ ବର୍ତ୍ତମାନ ଆମର ବନିକି ଏବେ ରେଡ଼ି। ଏବେ ଲାଇନ୍ କଟିଯାଇଛି, ତ ଲାଇଟ୍ ଟିକେ ଆସୁ, ତାପରେ ଆମେ ଭୋଜନ କରିବା। ପୁରା ସ୍ୱାଦିଷ୍ଟ କେମିତି କ'ଣ ଲାଗୁଛି ସବୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି ଖାଇକି ଟିକେ ଟେଷ୍ଟ କରିକି। ବାକି ଆପଣମାନଙ୍କୁ ଯଦି ଡିଶ୍ ଭଲ ଲାଗୁଛି ତାହେଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ବେସର ଡିଶ୍ଟା ଟିକିଏ ଖାଇବାକୁ ଟିକେ ଭଲ ଲାଗେ, ଅଦରୱାଇଜ୍ ଆମର ଯେଉଁ ମସଲା ରହୁଛି ନା ତା ଅପେକ୍ଷା। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଲାଇଟ୍ ଆସିବାର ଟିକେ ଅପେକ୍ଷା ଟିକେ କରିବାକୁ ପଡ଼ିବ। ତ କରିସାରିକି ତାପରେ ପୁଣି ଆମର ଲଞ୍ଚ କରିବା। ବାକି ଆମର ଏଠି ରେଡ଼୍ କୁଇନ୍ ଠିଆ ହେଇଛି। ଆଉ ଆପଣ ଦେଖନ୍ତୁ ପଛ ବ୍ଲଗ୍ରେ ମୁଁ ଦେଖେଇଥିଲି, ଏଠି ଆମର ଗୋଟେ କଲରା ଗଛ ଲାଗିଛି, ପ୍ଲସ୍ ତା ପାଖରେ ଗୋଟେ ମନ୍ଦାର ଗଛ, ପ୍ଲସ୍ ଗୋଟେ ଗୋଲାପ ଗଛ ବି ଅଛି। ଆଉ 4ଟା ସଜନା ଗଛ, ଗୋଟେ ଯୋଡ଼େ 3ଟା 4ଟା। ଗୋଟେ ଦିନ ନା ସଜନା ଶାଗରେ ଗୋଟେ ବଢ଼ିଆ ଗୋଟେ ଡିଶ୍ ବନିଆ ହେବ, ତ ଆପଣମାନଙ୍କୁ ଦେଖିଆ ହେବ। ଠିକ୍ ଅଛି, ବହୁତ ଟାଇପ୍ର ଡିଶ୍ ଆମର, ବହୁତ ଟାଇପ୍ର ଡିଶ୍ ଆମର ସଜନା ଶାଗରେ ବନିପାରୁଛି। ଠିକ୍ ଅଛି, ଚାହେ ପିଠଉ ଟାଇପ୍ର ବି ବନିଯିବ, ଆମର ନର୍ମାଲ୍ ବି ବନିଯିବ, ଯେମିତି ସବୁ ଭେରାଇଟିର ଡିଶ୍ ବନେଇକି ମୁଁ ଆପଣମାନଙ୍କୁ ଦେଖେଇଦେବି, ତାକି ଆପଣମାନେ ବ୍ଲଗ୍ ଏନ୍ଜୟ କରିବେ ଆଉ ନିଜ ଘରେ ବି ସେ ଜିନିଷକୁ ଆପଣମାନେ ବନେଇ ପାରିବେ। ଏବେ ଆମର ଫାଇନାଲି ଯେଉଁ ମାଛ ଡିଶ୍ ଆମର ଯେଉଁ ଆମର ବେସର ଥିଲା ସେଇଟା ବନିକି ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଇଏ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ ମାଛ ଆମର ବନିକି ବର୍ତ୍ତମାନ ରେଡ଼ି।
ଆମର ଖାଇବାରେ ବର୍ତ୍ତମାନ ମାଛ ରହିଲା ଆଉ ସାଲଡ଼ ରହିଲା, ତାପରେ ରାଇସ୍, ଆମର ଏଇଟା ମିକ୍ସ ସବଜି ଗୋଟେ ଅଛି। ଠିକ୍ ଅଛି, ସବୁ ଏଥିରେ ପଡ଼ିଛି, ସିମଲା ମିର୍ଚ, ବିନ୍ସ ଆଉ ତୁରି, ଅଲମୋଷ୍ଟ ସବୁ ପରିବା ଏଥିରେ ପଡ଼ିଛି। ତ ଆପଣମାନେ ଏବେ ଦେଖିଲେ ମାଛ ଡିଶ୍ ବନେଇବା କେତେ ଇଜି ଆଉ ବହୁତ କମ୍ ସମୟରେ ଆପଣମାନେ ଏ ଡିଶ୍କି ବନେଇ ପାରିବେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ମାଛ ଖାଇବା, ତ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଆମର ରୋହି ମାଛ ଥିଲା। ତ ରୋହି ମାଛ ଟିକେ ଅଲମୋଷ୍ଟ ଟିକେ ବାକି ଅଦର ମାଛ ଅପେକ୍ଷା ଟିକେ ଶସ୍ତା ଟିକେ ରହୁଛି ମାର୍କେଟରେ, ତ ସେଥିପାଇଁ ମୁଁ ରୋହିକି ହିଁ ପ୍ରେଫର୍ କରୁଛି। ତ ଯାଆନ୍ତୁ, ଆପଣମାନେ ଘରେ ନିଶ୍ଚୟ ଡିଶ୍କି ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ଗୋଟେ ଭଲ ଗୋଟେ କମେଣ୍ଟ କରିଦିଅନ୍ତୁ, ତାକି ଆମର ଯେଉଁ ମୋଟିଭେସନ୍ ଲେବୁଲ୍ ଟିକେ ବଢ଼ିଯିବ ଆଉ ଆମେ ଡେଲି ଡେଲି ଆପଣମାନଙ୍କ ପାଇଁ କିଛି ନା କିଛି ବ୍ଲଗ୍ ବନେଇ ପାରିବୁ। ତ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ଅଲମୋଷ୍ଟ ଦେଖିକି ହିଁ ଭଲ ଲାଗୁଛି, ଭଲ ଟେଷ୍ଟ ହେଇଥିବ ବୋଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। Thanks for watching.